ଏ ଜାଗାକୁ କେହି ବି ଆସନ୍ତିନି ସନ୍ଧ୍ୟା ହେଲେ। ତ ଏ ଘରମାନଙ୍କର ତ ଛାତ ସବୁ ନଷ୍ଟ ହେଇଯାଇଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଯାଉଛି କୁଲଧାରା ଭିଲେଜ, ଯେଉଁଟା ଏଇଠୁ 19 କିଲୋମିଟର ପାଖାପାଖି ଜୈସଲମେରରୁ। ତ ଯେଉଁଟା ଗୋଟେ ବହୁତ ଅଭିଶପ୍ତ ଗାଁ, ଯେଉଁ ଗାଁକୁ ସନ୍ଧ୍ୟା 6ଟା ପରେ ଆଲାଉ ନାହିଁ ଲୋକଙ୍କୁ। ତ ଗାଁର ଷ୍ଟୋରି ବି ବହୁତ ଭୟାନକ। ତ ତେଣୁ ସେ ଜାଗାରେ ଚାଲି, ସେ ଜାଗାକୁ ଚାଲ, ସେଠି କହିବି ତୁମକୁ। ଏଇଟା ଯେଉଁ ମୁଁ ପିନ୍ଧିଛି, ଏଇଟା ପଗଡ଼ି ତ ହେଲେ ୟାକୁ ରାଜସ୍ଥାନରେ ଫେଟା କୁହନ୍ତି। ତ ଏମିତି ବୁଲେଇକିରି ଚାରିପଟେ ଏଇଟାକୁ ବାନ୍ଧନ୍ତି। ତ ମୋ ମୁଣ୍ଡରେ ତ ଏଇଟା ବହୁତ ବଡ଼ ଲାଗୁଛି, କାହିଁକିନା ଯିଏ ବାନ୍ଧିଲେ ତାଙ୍କୁ ଠିକ୍ରେ ଜଣା ନାହିଁ, ତାମାନେ ସେ ଭୁଲିଗଲାଣି, ତ ସେଥିପାଇଁ ଏମିତି ଦେଖାହେଉଛି। ଆଉ ମୋ ପାଖରେ ହେଲମେଟ୍ ବି ଅଛି, ହେଲେ ସେ କହିଲେ କି ଏଇଟା ଯଦି ତୁମେ ପିନ୍ଧିକି ଯାଉଛ ତାହେଲେ ହେଲମେଟ୍ର କିଛି ଆବଶ୍ୟକ ନାହିଁ। ତ ଦେଖିବା ରାସ୍ତାରେ କ'ଣ ହେଉଛି। ତ ଏବେ ତ 19 କିଲୋମିଟର ବାଟ ମୋତେ ଯିବାର ଅଛି। ଦେଖିବା ରାସ୍ତାରେ ଯଦି କ'ଣ ହେଉଛି ସେଠି ଦେଖିବା। ପିନ୍ଧିକି ତ ମୁଁ ଯିବି ଭାବିଛି। ରାସ୍ତା ପୁରା ଭାଙ୍ଗି ଯାଇଛି। ଗାଁଟା ଏତେ ଅଭିଶପ୍ତ କି ମାନେ ମୁଁ ମେନ୍ ରୋଡ଼ରୁ ଆସିଲାଣି ହେରି 4 କିଲୋମିଟର ବାଟ ପାଖାପାଖି, ଆଉ 3 କିଲୋମିଟର ବାଟ ଭିତରକୁ ଯିବାର ଅଛି। ହେଲେ ଏରିଆରେ ଗୋଟେ ବି ଗାଁ ଆଉ କିଛି ପାଇବନି, କେହି ବି ନାହାନ୍ତି ଏରିଆରେ। ସବୁ ଜାଗା ପୁରା ଖାଲି ସବୁଆଡ଼। ସେମିତିରେ ତ ମରୁଭୂମି ରାଜସ୍ଥାନରେ ବହୁତ କମ୍ କମ୍ ଜାଗାରେ ମରୁଭୂମିରେ ଜୈସଲମେରରେ ଲୋକ ରୁହନ୍ତି, ଅଳ୍ପ ଅଳ୍ପ ଜାଗାରେ। ହେଲେ ଏ ଜାଗାକୁ ଯିବା ପୂର୍ବରୁ ଏପଟ ଏରିଆରେ କିଛି ବି ନାହିଁ, ସବୁ ଖାଲି ପଡ଼ିଆ ସବୁ ପଡ଼ିଛି। ଫାଇନାଲି ସାଙ୍ଗମାନେ, କୁଲଧାରା ଭିଲେଜରେ ପହଞ୍ଚିଗଲି। ତ ଏଠି ପାର୍କିଂ କରିବାକୁ ବହୁତ ଭଲ ଅଛି। ହେଲେ ରାସ୍ତା ଯେଉଁଟା ଯେମିତି ତୁମେ ଦେଖିପାରୁଥିବ, ଇଏ ସବୁ ଏମିତି ଅଛି। 2 କିଲୋମିଟର ବାଟ ଭଳିଆ ମୋତେ ଏଇ ରାସ୍ତାରେ ଡ୍ରାଇଭିଂ କରିକି ଆସିବାକୁ ପଡ଼ିଲା, ବହୁତ ଖରାପ ଥିଲା। ଟୁରିଷ୍ଟ ତ ପ୍ରବଳ ଆସନ୍ତି। ତ ଏପଟ ସାଇଡ଼୍ରେ ସବୁ ଆଙ୍କର ସ୍ତ୍ରୀ ଲୋକମାନେ ଏସବୁ ଘର ଲିପନ୍ତି, ନୂଆ ଘର ସବୁ ବନେଇକିରି। ତ ଏ ଗାଁ କିଛି ଦେଖିପାରୁଥିବ, ଏ ସବୁ ଏମିତି ଭଙ୍ଗ ଅବସ୍ଥାରେ ଅଛି। ତ ଷ୍ଟୋରି ଏମିତି ଥିଲା କି ଏ ଗାଁଟା ପୁରା ବ୍ରାହ୍ମଣମାନଙ୍କ ଗାଁ ଥିଲା। ତ ଏଇ ଜାଗାରେ 84 ଜଣ ଘର ବ୍ରାହ୍ମଣ ଲୋକ ରହୁଥିଲେ। ତ ଗୋଟେ ଥର ତାଙ୍କ ଭିତରୁ ତାଙ୍କର ଜଣେ ଝିଅ କୂଅରୁ ପାଣି ଆଣିବାକୁ ଯାଇଥିଲା। ତା ସେଇ ଟାଇମ୍ରେ ଗୋଟେ ଅଲଗା ଜାତିର ରାଜା, ସେ ଟାଇମ୍ରେ ଏମାନେ ଜାତି ବି ବହୁତ ମାନନ୍ତି, ତ ଅଲଗା ଜାତିର ରାଜା ଜଣେ ସିଏ ତାଙ୍କ ଘୋଡ଼ାକୁ ନେଇକି ଆସିଥିଲେ। ତ ସେ କହିଲେ କି ମୋ ଘୋଡ଼ାକୁ ଶୋଷ ଲାଗୁଛି, ପାଣି ଦେ। ପାଣି ଦେଲାବେଳେ କ'ଣ ହେଲା ନା, ଇଏ ଝିଅ ଯେଉଁ ଓଢ଼ଣା ପିନ୍ଧିଥିଲା, ତ ସେ ଓଢ଼ଣାଟା ତାର ଉଡ଼ିଗଲା ପବନରେ। ତ ସେ ରାଜା ଦେଖିକିରି ସେ ଝିଅକୁ କହିଲା କି ଏ ଝିଅ ତ ବହୁତ ସୁନ୍ଦର, ମୁଁ ତାକୁ ବାହା ହେବି। ତ ସେ ସେଇଠୁ ତା ବାପା ତା ପଛେ ପଛେ ଆସିଲା ତା ବାପା ପାଖକୁ। ତାପରେ ତା ବାପା କହିଲା କି ତମେ ଯାଅ, କିଛି ଦିନ ପରେ ତାକୁ ଗୋଟେ ଡେଟ୍ ଦେଇଥିଲା, ଆସିବ, ସେଇଦିନ ଆମେ ବାହାଘର କରିବୁ। ତାପରେ ସେ କ'ଣ କଲେ ନା, ସେଇଦିନ ରାତିରେ ସେ ଗାଁର ସବୁ ଘରୋଇକି ଡାକିକିରି କଥାବାର୍ତ୍ତା ହେଲେ କି ଏ ଗାଁ ଛାଡ଼ିଦେବେ ବୋଲି। ସେ ଗୋଟେ ଝିଅ ପାଇଁ ପୁରା 84 ଯାକ ଘର ଲୋକ ସମସ୍ତେ ଛାଡ଼ିଦେଲେ ଏ ଗାଁକୁ। ତାପରେ ଅଭିଶାପ ଦେଇଥିଲେ କି ଏ ଗାଁରେ କେହି ରହିପାରିବେନି। ସେବେଠାରୁ ଏ ଗାଁ ଦେଖିପାରୁଥିବ ଏମିତି ଅଛି। ତ ସେଥିପାଇଁ ଏ ଜାଗାକୁ କେହି ବି ଆସନ୍ତିନି ସନ୍ଧ୍ୟା ହେଲେ। ଏମିତି ଦିନରେ ଟୁରିଷ୍ଟ ପାଇଁ ଆସୁଛନ୍ତି। ଏ ଭଙ୍ଗୁଟେ ଭଙ୍ଗା ହେଇକିରି ପୁରା ପଡ଼ିଛି ଏ ଜାଗା, ଦେଖିପାରୁଥିବେ। ଏ ସବୁ ବହୁତ ଘର ଏସବୁ ଭାଙ୍ଗି ଯାଇଛି। ତ ଏ ଘରମାନଙ୍କର ତ ଛାତ ସବୁ ନଷ୍ଟ ହେଇଯାଇଛି, ଆଉ କେବଳ କାନ୍ଥ ଗୁଡ଼ାକ ଅଛି। ଆଉ ଛୋଟ ଛୋଟ କାନ୍ଥ ଭିତରେ ଯେଉଁ ହୋଲ୍ ସବୁ ସେଇ ଟାଇମ୍ରେ କ'ଣ କରିବା ପାଇଁ ରଖିଥିଲେ, ସେଇ ସବୁ ଅଛି, ଆଉ କିଛି ନାହିଁ। ଗାଁଟା କିନ୍ତୁ ବହୁତ ବଡ଼ ହେଇଛି, କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ସେମିତି ଲାଷ୍ଟ ପର୍ଯ୍ୟନ୍ତ। ହେଲେ ସବୁ ଭାଙ୍ଗିଗଲାଣି ଏ ଗାଁରେ। ଏବେ କେବଳ ଗୋଟେ ଟୁରିଷ୍ଟ ସ୍ପଟ୍ ହେଇକିରି ଅଛି। ଇଏ ଯେଉଁ ସବୁ ମାଟିରେ ଲିପିଛନ୍ତି, ଏସବୁ ଏବେ ସବୁ ଏଠାକାର ସ୍ତ୍ରୀ ଲୋକମାନେ ବନେଇଛନ୍ତି। ତ ଏମିତି ବି କୁହାଯାଏ କି ଏ ଜାଗାରେ ପାଣି ନଥିବାରୁ ଲୋକ ଛାଡ଼ିକି ପଳେଇଥିଲେ। ତ ବହୁତ ଗୁଡ଼ିଏ ଏ ଜାଗାର ମିଷ୍ଟ୍ରି ଅଛି। ହେଲେ ଗାଁ ପୁରା ନଷ୍ଟ ହେଇକିରି ପଡ଼ିଛି, ଦେଖିପାରୁଥିବେ ସବୁଆଡ଼େ ଏମିତି ପଥର ଗୁଡ଼ା ସବୁ ଭାଙ୍ଗି ହେଇକିରି ପଡ଼ିଛି। ସାଇଡ଼ରେ ଏମାନେ ଭଙ୍ଗା ଘରକୁ ଆଉ ଥରେ ଲିପିକିରି ନୂଆ ବନଉଛନ୍ତି। ତ ଏସବୁ କିଛି ଏମିତି ଦେଖାଯାଏ। ଏ ଉପରେ ତ ଏମିତି କାଠ ଲାଗିଛି। ଗାଁ ସେପଟ ଲାଷ୍ଟରୁ ଦେଖିପାରୁଥିବ, ଏଇଟା ଏମିତି ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଟା ତ ଏମାନେ ଏବେ ରିପେୟାରିଂ କରୁଛନ୍ତି, ସେଥିପାଇଁ ଏ ଟିକେ ଭଲ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ, ବାଏ।